ଦରକାର ପଡ଼ିଲେ ସବୁ ଡୁପ୍ଲିକେଟ ମେଡିସିନ ସୋସିଆଲ ମିଡିଆରେ ଭାଇରାଲ କରିଦେବି।
ମୋ ବାପାଙ୍କ ବିରୁଦ୍ଧରେ ଷ୍ଟେପ ନେବା ପୂର୍ବରୁ ତମେ ହଜାର ଥର ଚିନ୍ତା କର।
ସେଲିନା, ତମେ ଥରେ ମୋ କଥା ବୁଝିବାକୁ ଚେଷ୍ଟା କର।
କଣ ବୁଝିବି ତମ କଥା? ବାପା ଫୋନରେ ମତେ ସବୁ କଥା କହିସାରିଛନ୍ତି। ଆଉ ତମ ବିଶ୍ୱାସ, ତମ ଭରସାକୁ, ତମ ଆଦର୍ଶ ଆଉ ତମ ଭରସାକୁ ବିଶ୍ୱାସ କରି ମୋ ବାପାଙ୍କ ଅନିଚ୍ଛା ସତ୍ତ୍ୱେ ମୁଁ ତମକୁ ବିବାହ କରିଥିଲି। ହେଲେ ତମେ କଣ କଲ? ତମେ ଆମ ଛାତିରେ ବନ୍ଧୁକ ଦେଖେଇଦେଲ।
ସେଲିନା, ଆଜିକା ଡେଟ୍ରେ 50% BP sugar patient ଏଇ ଇଣ୍ଡିଆରେ ଅଛନ୍ତି, ସେ କଥା ଜାଣିନ?
ହଁ। ହଁ, ତମେ ଡ୍ରଗ୍ସ କାଉଣ୍ଟର ନୁହେଁ।
ତଥାପି କମ୍ପାନୀରେ ଡୁପ୍ଲିକେଟ ମେଡିସିନ ତିଆରି କରିବା ସୁଯୋଗ ଦିଆଯିବନି, ନେଭର।
ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବାକୁ ଚେଷ୍ଟା କରନି। ଶୁଣ ବାସ୍ତବ ସାମଲ, କଣ ଥିଲା ତମ ଫ୍ୟାମିଲି ଷ୍ଟାଟସ୍? ଗୋଟାଏ କଂସା ଭାତକୁ ଚାରି ଭାଗ କରି ଖାଉଥିଲ। ଆଉ ତମେ ପାଠ ପଢି ବେକାର ହେଇ ଚାକିରି ଖଣ୍ଡେ ପାଇଁ ଏ ଅଫିସରୁ ସେ ଅଫିସ ଘୁରି ବୁଲୁଥିଲ। ଅଳେ ପ୍ୟାଣ୍ଟ ସାର୍ଟ ସଫା କରିବା ପାଇଁ ତମ ପାଖରେ ଡିଟର୍ଜେଣ୍ଟ ଟିକେ ନଥିଲା। ଅଳିଆ ପ୍ୟାଣ୍ଟ ସାର୍ଟ ପିନ୍ଧୁଥିଲ। ଆଉ ତମ ଭାଇଟା ଚାକିରି ନ ପାଇ ଅଫିସରେ କାମ କରୁଥିଲା, ଆଉ ତମେ ସେ କଲେଜରେ ପାଠ ପଢୁଥିଲା। ତମେ ତାକୁ ଟଙ୍କାରେ ପଇସା ଦେଇ ପାରୁନଥିଲ। ସେ ପାର୍ଟ ଟାଇମ୍ ଜବ୍ କରୁଥିଲା। ଆଉ ତମ ପାଠ ପଢା ପାଇଁ ତମ ବାପା ଏ ଘରଟାକୁ ବନ୍ଧା ପକେଇଦେଲେ। ମୋ ବାପାଙ୍କଠୁ ଟଙ୍କା ଆଣି ମୁଁ ଏ ଘର ମୁକୁଳେଇଥିଲି। ଏ ଘର ମାଟି, ବାଲି, ସିମେଣ୍ଟ ଠାରୁ ଆରମ୍ଭ କରି ମୋ ବାପାଙ୍କର ଅନୁଦାନରେ ତିଆରି। ଏତେ ପରେ ବି ତମେ ମୋ ବାପାଙ୍କୁ ଜବାବ ଦବ? ଏତେ ସାହସ ତମର?
ସେଲିନା, କଥା କହିବାର ସୀମା ସରହଦ ଭୁଲି ଯାଉଛ ତମେ।
ତମେ ବି ତମ ସୀମା ଔକାତ ଭିତରେ ରହିବାକୁ ଚେଷ୍ଟା କର। ଶୁଣ, ତମ ପରି ଗୋଟେ ସ୍ୱାମୀ ପାଖରେ ରହି ମୁଁ ବହୁତ ବଡ ଭୁଲ କରିଦେଇଛି। ତମେ ହଉଛ ଗୋଟେ ଅଯୋଗ୍ୟ ସ୍ୱାମୀ।
I said stop it!
But why? ତମେ ମୋ କଥା ଭଲ ଭାବେ ଶୁଣି ରଖ। ଆଦର୍ଶର ଡେଙ୍ଗୁରା ନ ପିଟି ଯାଅ, ମୋ ବାପାଙ୍କର ଗୋଡ଼ ଧରି ଭୁଲ ମାଗିବ। ଆଉ ଯଦି ତମେ ନ ମାଗ, ତାହେଲେ ମୁଁ କହିବି ତମେ ଗୋଟେ ବେଇମାନ, ତମେ ଗୋଟେ ନମକ ହାରାମ କୁକୁର। ତମେ ମୋ ଉପରକୁ ହାତ ଉଠେଇଦେଲ।
ବୋହୂ ଉପରକୁ ହାତ ଉଠେଇଦେଲୁ?
ଆରେ, ତତେ କଣ ଲକ୍ଷ୍ମୀ ଜାଣିବନି? ମୋ ଘର ଲକ୍ଷ୍ମୀ ଉପରକୁ ତୁ ହାତ ଉଠେଇଦେଲୁ।
ଏ ବୋଉ, ଲକ୍ଷ୍ମୀ ତୁ କାହାକୁ କହୁଛୁ? ଲକ୍ଷ୍ମୀ ସେଇ ବୋହୂକୁ କୁହାଯାଏ ଲୋ ବୋଉ, ଯାହାର ଅରୁଆ ଭାତରେ ହାତ ଛୁଆରେ ମହାପ୍ରସାଦ ହେଇଯାଏ। ଲକ୍ଷ୍ମୀ ସେଇ ନାରୀକୁ କୁହାଯାଏ ଲୋ ବୋଉ, ଯେ ଜଗନ୍ନାଥଙ୍କୁ ଉପାସ ରଖେଇ ଦେଇଥିଲେ। ଲକ୍ଷ୍ମୀ ସେଇମାନଙ୍କୁ କୁହାଯାଏ ଲୋ ବୋଉ, ଯେ ସିଆ ଚଟାଳି ଘରେ ପୂଜା ପାଉଥିଲେ। ହେଲେ ଇଏ ଲକ୍ଷ୍ମୀ ଭଳି ବୋହୂ ନୁହଁ, ଇଏ ଗୋଟେ ଅହଙ୍କାରୀ ସ୍ତ୍ରୀ, ଯେ ପ୍ରତି ମୁହୂର୍ତ୍ତରେ ତା ନିଜ ସ୍ୱାମୀକି ଦୁଃଖ, କଷ୍ଟ, ଯନ୍ତ୍ରଣା ଦେଇ ଚାଲିଛି।
ଆରେ, ମୋ ବୋହୂ ଯାହା କହୁଛି ଠିକ କହୁଛି। ମୁଠାଏ ଭାତକୁ ଆମେ ଚାରି ଭାଗ କରି ଖାଉଥିଲେ, ଏବେ ସରୁ ଚାଉଳର ଭାତ ଖାଉଛେ।
ଚିନା ମସିଣାରେ ଦିନ କଟୁଥିଲା, ଏବେ ପଲଙ୍କ ଉପରେ ନ ଶୋଇଲେ ଆଖିକି ନିଦ ଆସୁନି। ଶାଗ ପଖାଳରେ ଦିନ କଟୁଥିଲା, ଏବେ 9 ଦିଅଣ ଛଅ ଭଜା ପାଟିକି ରୁଚୁନି। ମାଟି ଘରେ ରହୁଥିଲୁ, ଏବେ ଆମେ କୋଠା ଘରେ ରହୁଛୁ।
ଏସବୁ କାହା ପାଇଁ ହେଇଛି? ମୋ ବୋହୂ ପାଇଁ ହେଇଛି। ମୋ ବୋହୂର ପାଦର ସ୍ପର୍ଶରେ ଏ ଘରଟା ଯେମିତି ଆଜି ଗୋଟେ ଶ୍ରୀମନ୍ଦିର ପାଲଟି ଯାଇଛି। ଆରେ, ମୁଁ ଜୋର ଦେଇ କହିବି, ମୋ ବୋହୂ ହଉଛି ଏ ଘରର ଲକ୍ଷ୍ମୀ, ଆହା ମହାଲକ୍ଷ୍ମୀ।
ଏ ନଷ୍ଟ! ଯୋଉ ହାତରେ ମୋ ବୋହୂକୁ ମାଡ଼ ମାରିଛୁ, ସେଇ ହାତରେ ତାକୁ ଫୋନ ମାର, ଫୋନ ମାର, ଫୋନ ମାର କହୁଛି। ଆଉ ନାଟକ କରିବା ଦରକାର ନାହିଁ। ତମମାନଙ୍କ କ୍ୟାରେକ୍ଟରକୁ ମୁଁ ଠିକ ଭାବରେ ବୁଝିପାରିଛି। ତମେ ମାନେ ଡାହାଣୀ ହିଁ ଲଗେଇବ ଆଉ ଗୁଣିଆ ହିଁ ଛଡ଼େଇବାରେ।
ସ୍ୱାମୀ ପାଖରେ ରହିବା ଅପେକ୍ଷା ତମକୁ ଡିଭୋର୍ସ ଦେଇଦେବା ଭଲ।
ତୁ ସେମିତି କହନା ମା, ସେମିତି କହନା ତୁ। ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ଝଗଡ଼ା ହୁଏ। ଏ ମା, ତାଙ୍କର ସମୟ କଟିଗଲା ପରେ ସବୁ ଠିକ ହେଇଯାଏ ମା, ସବୁ ଠିକ ହେଇଯାଏ।
ହାତ ଛାଡ଼ କହୁଛି, ଛାଡ଼ ମୋ ହାତ, ଛାଡ଼ ମୋ ହାତ।
ଆର ପାଖ ଘରେ ଥାଇ ସବୁ ଶୁଣିଛୁ ରେ ମା। ବାସ୍ତବ ତମ ବାପାକୁ ଅପମାନ କରିଛି। ଶରତ ଦାସ ମର୍ଡର କେସରେ ଯୋଉ ଝଡ଼ ଉଠିଛି, ସେସବୁ ଠିକ ହେଇଯିବ। ବାସ୍ତବ ଯାଇ ତମ ବାପାକୁ ଭୁଲ ମାଗିବ। କମ୍ପାନୀର କୌଣସି କଥାରେ ମୁଣ୍ଡ ପୁରାଇବନି। ଡ୍ୟୁଟି ଯିବ, ଦରମା ଗଣ୍ଡିକ ଆଣିବ।
ଅସମ୍ଭବ। ଅନ୍ୟାୟକୁ ମୁଁ ସାଲିସ କରିବା ପ୍ରଶ୍ନ ଉଠୁନି।
କାହିଁକି ପାରିବୁନି? ତୁ ଅଳ୍ପ ସାଲିସ କରିବୁ, ତୋ ଶ୍ୱଶୁରର ଗୋଡ଼ ଧରି ତୁ ଭୁଲ ମାଗିବୁ।
ମରିଯିବି ପଛେ ପାରିବିନି।
ବେଇମାନ, କେବେ ଥରେ ଚିନ୍ତା କରିଛୁ ତୋ ଚାକିରିଟା ଚାଲିଗଲା ପରେ ପରିବାର ପରିସ୍ଥିତି କଣ ହବ? ଆରେ ଆମେ ସମମାନେ ଭୋକା ଉପାସରେ ମରିଯିବା।
ମରିଯାଅ, ମରିଯାଅ ସମସ୍ତେ। ଅନ୍ୟର ଦୟାରେ ବଞ୍ଚିବା ଅପେକ୍ଷା ମରିଯିବା 100 ଗୁଣ ଭଲ।
ଏମିତି ଗୋଟେ ଜିଦଖୋର ସ୍ୱାମୀ ପାଖରେ ରହିବା ଅପେକ୍ଷା ଡିଭୋର୍ସ ଦେଇଦେବା ହଜାରେ ଗୁଣରେ ଭଲ।
ଦେଇଦିଅ ଡିଭୋର୍ସ, କାଟିଦିଅ ସ୍ୱାମୀ ସ୍ତ୍ରୀର ସମ୍ପର୍କ। ତଥାପି ବାସ୍ତବ ଅନ୍ୟାୟ ସହିତ ସାଲିସ କରିବା ପ୍ରଶ୍ନ ଉଠୁନି।
ମୁଁ ସେଲିନା ମାନସିଂ। ମୋର ବି ନିଷ୍ପତ୍ତି ଶୁଣି ରଖ। ମୁଁ ଏଭଳି ଗୋଟେ ଅଯୋଗ୍ୟ ସ୍ୱାମୀର ମୁହଁ କେବେ ବି ଦେଖିବିନି, କେବେ ବି ନୁହଁ। ଦେଖା ହବ ତମମାନଙ୍କ ସହିତ କୋର୍ଟରେ, କୋର୍ଟରେ ଦେଖା।
ଏ ମା, ଆରେ ତୁ କଣ ପାଗଳି ହେଇଗଲୁଣି? ମାସକର କଅଁଳା ଛୁଆକୁ ଛାଡ଼ି ତୁ କୁଆଡ଼େ ଚାଲିଯିବୁ?
ମରିଯାଉ ସେ ଛୁଆ, କିନ୍ତୁ ଏଭଳି ଗୋଟେ ଜିଦଖୋର ରକ୍ତ ଛୁଆ ସହିତ ମୋର କୌଣସି ସମ୍ପର୍କ ନାହିଁ।
ତୁ ସେମିତି କହନା ମା, ସେମିତି କହନା ତୁ। ଯଦି ମୋ ପୁଅ କିଛି ଭୁଲ କରିଛି, ତାହେଲେ ତା ଭୁଲ ପାଇଁ ମୁଁ ତୋତେ ହାତ ଯୋଡୁଛି। ଏ ମା, ଯଦି କହିବ ମୁଁ ତୋ ଗୋଡ଼ ତଳେ ପଡ଼ି ଭୁଲ ମାଗିବି। ହେଲେ ଘର ଛାଡ଼ି ଚାଲିଯା ନା ମା, ମୁଁ ତୋ ଗୋଡ଼
ଛାଡ଼ ମୋ ଗୋଡ଼, ଛାଡ଼ କହୁଛି, ଛାଡ଼ ମୋ ଗୋଡ଼।
ଏ ସେଲିନା ମାନସିଂ, ତମେ ଏ ଘରୁ ଶେଷ ପାଦ କାଢିବା ଆଗରୁ ମୋର ବି ଶେଷ ନିଷ୍ପତ୍ତି ଶୁଣି ରଖ। ନା ତମେ ତମ ସ୍ୱାମୀର ହବ, ନା ତମେ ତମ ଛୁଆର ହବ। ସମୟ ଆସିବ, ତମେ କାହାର ବି ହେଇପାରିବନି। ଏ ଦୁନିଆ ପାଇଁ, ଏ ସମାଜ ପାଇଁ ତମେ ଗୋଟିଏ ଅଦରକାରୀ ନାରୀ ପାଲଟି ଯିବ। ନିଜ ଲୁହକୁ ନିଜେ ପିଇବ ଆଉ ଚିତ୍କାର କରି କହିବ, ଏ ପୁଅ, ଏ ଆଖି କାନ୍ଦୁଛି ତୋରି ପାଇଁ।
ବିଶ୍ୱାସର ନୀଡ଼ ଛାତି।
ପାଇଁ ତୋରି ପାଇଁ ଏ ଆଖି କାନ୍ଦୁଛି, ତୋରି ପାଇଁ ଏ ଆଖି କାନ୍ଦୁଛି ତୋରି ପାଇଁ, ଏ ଆଖି କାନ୍ଦୁଛି ତୋରି ପାଇଁ, ଏ ଆଖି କାନ୍ଦୁଛି ତୋରି ପାଇଁ।
ଆଇଡିଆଜ, ମୁଁ ଯାହା କହୁଛି ସେଇଆ କର। ବାସ୍, ନୋ ଟେନସନ, ନୋ ଟେନସନ। ଶୁଣ, ସେ ଟ୍ରକ୍ ମାଲିକକୁ 20 ଲକ୍ଷ, ଥାନା ଆଇଆଇସି କୁ 15 ଲକ୍ଷ, ଆଉ ପ୍ରତ୍ୟେକ ନ୍ୟୁଜ ଚ୍ୟାନେଲ ବାଲାଙ୍କୁ 10 10 ଲକ୍ଷ ଟଙ୍କା ଦେଇଦିଅ। ଆରେ ନା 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 ନା, ଚେକ୍ ନୁହଁ, ଚେକ୍ ନୁହଁ, ହାର୍ଡ କ୍ୟାଶ ଦିଅ, ହାର୍ଡ କ୍ୟାଶ। ହଁ, ୟା ପରେ ଯଦି ସେ ବାସ୍ତବ ସାମଲ ବାଟକୁ ନ ଆସି ପ୍ରେସ ମିଟ୍ କରେ, ତାହେଲେ ସିଧା ଟ୍ରକ୍ ଚଢେଇ ମାରିଦିଅ। କଣ କହିଲ? ଜ୍ୱାଇଁ? ଆରେ ଜ୍ୱାଇଁଟା ମରିଗଲେ କଣ ମତେ ଜ୍ୱାଇଁର ଅଭାବ ହବ? ଆରେ ପାଖରେ ଟଙ୍କା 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 ଥିଲେ ଏମିତି ଶହ ଶହ ବାସ୍ତବ ସାମଲ ମୋ ବଙ୍ଗଳା ଆଗରେ ଲାଇନରେ ଠିଆ ହେବେ। ଆରେ ନୋ ଟେନସନ, ମୁଁ ଯାହା କହୁଛି ସେୟା କର। Yes, but be careful. କୌଣସି ପରିସ୍ଥିତିରେ ଯେମିତି ମୋ କମ୍ପାନୀର ରେପୁଟେସନ ଖରାପ ନ ହୁଏ।
ବାବା!
ଆରେ ମା ସେଲିନା, କଣ ହେଇଛି? କଣ ଏମିତି ଟେନସନ ଥିଲା ପରି ଜଣା ପଡୁଛି? କଣ ହେଇଛି?
ବାବା, ସେ ବାସ୍ତବ ସାମଲ ଗୋଟିଏ ଜିଦ୍, ସେ ତମ ହାତରେ ହାତକଡ଼ି ବନ୍ଧେଇ ପକେଇବ। ଆଉ ମୁଁ ତା ସହିତ ଯୁକ୍ତି କରିବାରୁ ସିଏ ମତେ ମାଡ଼ ମାରିଲା।
ସେ ଇଡିଏଟର ଏତେ ସାହସ, ମୋ ବେବି ଉପରକୁ ହାତ ଉଠେଇଛି।
ମୁଁ ତାକୁ ଛାଡ଼ିବିନି ବାବା, ମୁଁ ତାକୁ କେବେ ବି ଛାଡ଼ିବିନି।
ଆରେ ମା, ସେଇ ବିଷୟରେ ମୁଁ ତୋତେ ଅନେକ ଥର ବୁଝେଇଛି, ଅନେକ ଥର ବୁଝେଇଛି। ଆଜିକାଲିର ପୁଅ ଝିଅମାନେ ହଜାର ହଜାର ସଂଖ୍ୟାରେ ଲିଭ୍ ଇନ୍ ରିଲେସନ ଭିତରେ ରହୁଛନ୍ତି, ଆଉ ଦିନ କେଇଟା ଭିତରେ ନିଜେ ନିଜ ବାଟରେ ଚାଲି ଯାଉଛନ୍ତି। ହଁ, କାହିଁକି ନା ଲିଭ୍ ଇନ୍ ରିଲେସନରେ କିଛି ମାନେ ନାହିଁ କି ଅର୍ଥ ବି ନାହିଁ।
ବାବା, କେବଳ ସେଇ ବିଶ୍ୱାସ ଭରସା ଦେଇ ମୁଁ ଆଜି ପସ୍ତାଉଛି ବାବା।
ହଁ,
ବାବା, କେବଳ ମୁଁ ସେଇଟାକୁ ଛାଡ଼ିବିନି ବାପା। ସେ ବେଇମାନଟାକୁ ମୁଁ ଡିଭୋର୍ସ ଦେବି।
ଛୁଆଟା ମରିଯିବ ଯେ।
ମରିଯାଉ, ମରିଯାଉ ସେଇଟା। ସେ ବାସ୍ତବ ସାମଲଟା ମୋ ସହିତ ଯଦି ବେଇମାନ କଲା, ତାହେଲେ ରକ୍ତ ଛୁଆଟା ମତେ ସେ ବେଇମାନ କରିବନି ତାର କିଛି ଗ୍ୟାରେଣ୍ଟି ନାହିଁ ବାପା। ସେଇଥିପାଇଁ ମୁଁ ନିଷ୍ପତ୍ତି ନେଇଛି, ମୁଁ ସିଦ୍ଧାନ୍ତ ନେଇଛି ଯେ ମୁଁ କୁଆଁରୀ ବୟସରେ ମା ହେଇ ଗୋଟେ ଜାରଜ ଛୁଆକୁ ଜନ୍ମ ଦେଇଛି, ଆଉ ସେ ଜାରଜ ଛୁଆକୁ ଜନ୍ମ ଦେଇ ଡ୍ରେନକୁ ଫୋପାଡ଼ି ଦେଇଛି।
Good, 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 very good. ଆରେ ମା, ତୋ କଥା ଶୁଣି ମୁଁ ବହୁତ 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 ଖୁସି। ତୁ ଆଜି ଠିକ ପ୍ରମାଣ କରିଦେଲୁ ଯେ ତୁ ହଉଛୁ ପ୍ରକୃତ ମୋ ରକ୍ତର। ଗୋଟେ ବାପ ଭଳିଆର ମାନ ସମ୍ମାନକୁ ତୁ ବହୁତ ଉପରକୁ ନେଇ ଯାଇଛୁ। ମୁଁ ଆଜି ତୋ ଉପରେ ବହୁତ ଖୁସି ରେ ମା। ଯା ଯା ମା, ଭିତରକୁ ଯା, ତୋ କଥା ମୁଁ ଚିନ୍ତା କରିବି। ଯା ଯା।
ବାବା, 12 ଘଣ୍ଟା ଭିତରେ, 12 ଘଣ୍ଟା ଭିତରେ ସେ ବାସ୍ତବ ସାମଲଟା ଆମ କମ୍ପାନୀରୁ ଆଉଟ ହବ। ଆଉ 24 ଘଣ୍ଟା ଭିତରେ ମୁଁ ତା ନାଁରେ ଡିଭୋର୍ସ ପେପର ରେଡି କରିବି। No compromise.
Baby.
ମୁଁ ରୁଦ୍ର ପ୍ରତାପ ମାନସିଂ ଜୀବନରେ କେବେ କମ୍ପ୍ରମାଇଜ କରିନି। ତୁ ଦେଖ ବେବି, ସେ ବାସ୍ତବ ସାମଲକୁ ମୁଁ କେମିତି ମୋ ସ୍ୱାର୍ଥର ମହାଯଜ୍ଞରେ ପୂର୍ଣ୍ଣାହୁତି ଦଉଛି।
ନମସ୍କାର।
ଆରେ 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 ସମୁଦ୍ରୀ, ନମସ୍କାର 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 ସମୁଦ୍ରୀ। ଆରେ କଣ ହେଇଛି? କଣ ଏକା ବେଳେ ସାଙ୍ଗ ହେଇକି ଦି ଜଣ ଯାକ ଚାଲି ଆସିଛ? କଣ କିଛି ଅସୁବିଧା ହେଇଯାଇଛି କି? ଆରେ ମା ସେଲିନା, ଏ ଶୀତଲ, ଆରେ ମୋ ସମୁଦ୍ରୀ ସମୁଦ୍ରୁଣୀ ଆସିଛନ୍ତି ରେ, ତାଙ୍କ ଗୋଡ ଧୋଇ ଦେବାର ବ୍ୟବସ୍ଥା କର।
ନାଇଁ ସମୁଦି, ଗୋଡ଼ ଧୋଇବା କିଛି ଦରକାର ନାହିଁ। ଆମେ ଆସିଛୁ ଆପଣଙ୍କ ସାଙ୍ଗରେ ଦିପଦ କଥା ହେଇ ଚାଲିଯିବୁ। ଏଇ, ଆରେ ତମେ ଆଣ୍ଟାକୁ ଛିଡା ହେଇଛ କଣ? କଣ କହିବା କଥା କହୁନ।
ସମୁଦି,
ଆଜ୍ଞା।
ବାସ୍ତବ ତା ପିଲାଦିନୁ ବହୁତ ଜିଦଖୋର। ସେ ଆମ କଥା କିଛି ବୁଝିଲାନି। ତାକୁ ଯେତେ ବୁଝେଇଲୁ କମ୍ପାନୀରେ ମୁଣ୍ଡ ପୁରେଇବନି, ସେ କିଛି ବୁଝୁନି।
ଆଉ ସେଇଥିପାଇଁ ସ୍ୱାମୀ ସ୍ତ୍ରୀ ଭିତରେ ଯୁକ୍ତି ତର୍କ ହେଲା। ରାଗରେ ଟୋକାଟା ବୋହୂଟାକୁ ହାତ ଉଠେଇ ମାଡ଼ ମାରିଛି।
ବୋହୂକୁ ବହୁତ ବୁଝେଇଲୁ, ଆରେ ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ଝଗଡ଼ା ହୁଏ, ସମୟ ଆସିଲେ ଠିକ ହେଇଯାଏ। ସେ ଆମ କଥା ଶୁଣିଲାନି, ରାଗରେ ଗୋଡ଼ କାଢି ଘରୁ ଚାଲି ଆସିଲା ସମୁଦି।
ସମୁଦି, ମାସକର କଅଁଳା ଛୁଆଟା କାଲି ରାତିଠୁ କିଛି ଖାଇନି, ଭୋକରେ ରାହ ଧରି କାନ୍ଦୁଛି। ଆପଣ ଟିକେ ବୋହୂକୁ ବୁଝେଇ ଦେଲେ ଦେଖିବେ ତା ମନଟା ଆପେ ଆପେ ପରିବର୍ତ୍ତନ ହେଇଯିବ।
ସମୁଦି, ଏମିତି ଭୁଲ ଆଉ କେବେ ହବନି। ବାସ୍ତବ ହାତ ଉଠେଇବା ତ ଦୂରର କଥା, ପଦେ ଟାଣ କରି କଥା ବି କହିବନି।
ନାଇଁ ନାଇଁ, କାନ୍ଦନା ଲୋ, ନାଇଁ ନାଇଁ।
ଆଣ୍ଟାରେ ଠିଆ ହେଇଛ କଣ?
ହଁ,
ଛୁଆଟାକୁ ଘର ଭିତରକୁ ନିଅ, ତା ମାକୁ ଦବ।
ହଉ ଠିକ ଅଛି, ତମେ ସମୁଦି ସାଙ୍ଗରେ କଥା ହଉଥାଅ, ମୁଁ ଯାଉଛି ଛୁଆଟାକୁ ଖୁଆଇ ଦିଏ।
ସେଇଠି ଠିଆ ହ। ମୋ ଘର ଭିତରକୁ ଯିବା ପାଇଁ ତୋର ସାହସ ହେଲା କେମିତି ବେ? ଆରେ ମୁଣ୍ଡ ଉପରେ ଚାଳ ନଥିଲା, ଛାତ ପକେଇଦେଲି।
ସମୁଦି, ସମୁଦି,
ଦିନକୁ ଦି ମୁଠା ଖାଇବାକୁ ପାଉନଥିଲ, ବେକାର ପୁଅକୁ ଡାକି ମୁଁ ତମକୁ ଚାକିରି ଦେଲି, ମୋ ଝିଅକୁ ବାହା କରେଇଲି, ଛୁଞ୍ଚି ଠାରୁ ସୂତା ପର୍ଯ୍ୟନ୍ତ ସବୁ ଦେଲି।
ସମୁଦି,
କାହିଁକି ଦେଲି ଜାଣିଛ? ମୋ ଝିଅକୁ ଟିକେ ଖୁସିରେ ରଖିବା ପାଇଁ। ଆରେ ତମେ ଦିଟା ମୋ ଝିଅକୁ ଟିକେ ଖୁସି ଦେଇ ପାରିଲନି।
ବହୁତ ଖୁସିରେ ରଖିଥିଲି ସମୁଦି। ରୋଷେଇ ଘରକୁ ପୁରେଇ ଦିଏନି, ମୁଁ ନିଜେ ରୋଷେଇ କରେ। ଅଇଠା ବାସନ ମାଜିଲେ କାଳେ ମୋ ବୋହୂର ହାତ କଳା ହେଇଯିବ, ଅଇଠା ବାସନକୁ ମୁଁ ନିଜେ ଧୁଏ। ସିଡ଼ିରେ ଚଢି ଲୁଗା ଶୁଖେଇଲେ କାଳେ ମୋ ବୋହୂର ପାଦ ଖସିଯିବ, ପାଲଟା ଲୁଗା ଧୋଇ ମୁଁ ନିଜେ ଯାଇ ଛାତ ଉପରେ ଶୁଖେଇ ଦେଇ ଆସେ।
ଆଉ କେବେ ଯଦି କରେଣ୍ଟ ଚାଲିଯାଏ, ଆମ ବୋହୂର ନିଦ ଭାଙ୍ଗିଯିବ। ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ପାଳି କରି ତାକୁ ବିଞ୍ଛି ଦଉ। କେବେ ଯଦି ଆମ ସ୍ୱାମୀ ସ୍ତ୍ରୀଙ୍କର କିଛି ଭୁଲ ହେଇଯାଏ, ରାଗରେ ଆମ ବୋହୂ ଆମକୁ ପାଦ ଉଠେଇ ଗୋଇଠା ମାରେ, କାଳେ ମୋ ସ୍ତ୍ରୀ ମନ ଦୁଃଖ କରିବ, ମୁଁ ତାକୁ ବୁଝେଇ ଦିଏ, ଆରେ ତମେ ପରା ମା, ପିଲାମାନଙ୍କର ଅଳି ତମେ ବୁଝିବନି ତ କିଏ ବୁଝିବ?
ସମୁଦି, ମାସକର କଅଁଳା ଛୁଆଟା କାଲି ରାତିଠୁ କିଛି ଖାଇନି, ଭୋକରେ ରାହା ଧରି କାନ୍ଦୁଛି। ଆପଣ ଟିକେ ବୋହୂକୁ ଡାକି ଦିଅନ୍ତୁ, ଦେଖିବେ ଛୁଆଟାକୁ ଦେଖିଲା ପରେ ତା ମନଟା ଆପେ ଆପେ ପରିବର୍ତ୍ତନ ହେଇଯିବ।
ଠିକ ଅଛି, ତମମାନଙ୍କ ବୋହୂ ଉପରେ ମୋର ବା କଣ ଅଧିକାର ଅଛି? ଅପେକ୍ଷା କର, ମୁଁ ଡାକି ଦଉଛି। ସେଲିନା, ସେଲିନା, ଏ ବେବି ସେଲିନା।
ବାବା, ତମେ ମାନେ
ଆରେ ଆଣ୍ଟା ହୋଇ ଠିଆ ହେଇଛ କଣ? ଛୁଆଟା ତା ମାକୁ ଦିଅ।
ମା, ଛୁଆଟା କାଲି ରାତିଠୁ କିଛି ଖାଇନି, ଭୋକରେ ରାହା ଧରି କାନ୍ଦୁଛି। ନେଲୁ ମା, ତାକୁ ଟିକେ କ୍ଷୀର ଦେଇ ତୁନି କରିଦେଲୁ, ନେ।
ହେଇ!
କଣ କହିଲ? ମୋ ଛୁଆଟାକୁ କ୍ଷୀର ଦେବି? ହଁ, କାଲି ଏତେ ସବୁ ଘଟଣା ଘଟିଗଲା ପରେ ତମେ କୋଉ ମୁହଁ ନେଇ ଛୁଆଟାକୁ ଧରି ଏଠିକି ଆସିଛ? କୋଉ ମୁହଁରେ ଆସିଛ?
ଏ ମା, ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ଝଗଡ଼ା ହୁଏ, ସେସବୁ କଥା ତୁ ମନରୁ ଭୁଲି ଯା।
ଭୁଲିଯିବି? ହଁ, ଭୁଲିଯିବି? କୋଉ କଥାକୁ ଭୁଲିଯିବି? କୋଉ କଥାକୁ ମୁଁ ଭୁଲିଯିବି? ତମ ପୁଅର ଚାପଡ଼ା ମାରା କଥାକୁ ଭୁଲିଯିବି ନା ମୋ ବାପାଙ୍କୁ ଧମକ ଦେବା କଥାକୁ ଭୁଲିଯିବି? କୋଉ କଥାକୁ ମୁଁ ଭୁଲିଯିବି?
ଏ ମା, ଆମ ପୁଅ କରିଥିବା ଭୁଲ ପାଇଁ ଏ ବୁଢା ବୁଢୀ ଦିଟାକୁ ତୁ ଯୋଉ ଦଣ୍ଡ ଦବୁ, ଆମେ ସବୁ ଦଣ୍ଡ ମାନି ନବୁ। ଦରକାର ପଡ଼ିଲେ ତୋ ବାବାଙ୍କ ଗୋଡ଼ ଧରି ଭୁଲ ମାଗିବୁ। ତାଠୁ ଯଦି ଅଧିକ କିଛି ଦଣ୍ଡ ଦବାର ଥାଏ କହ, କି ପ୍ରକାର ଦଣ୍ଡ ତୁ ଦବୁ ଆମକୁ?
ମତେ ଦେଖି କିଛି ବୁଝିପାରୁନ ନା ଜାଣିପାରୁନ ନା ନ ଜାଣିବାର ଅଭିନୟ କରୁଛ? ଦେଖ, ତମ ପୁଅ ବାସ୍ତବ ସାମଲ ନାଁରେ ମୋ ହାତରେ ଅଛି ଶଙ୍ଖା ନା ମଥାରେ ଅଛି ସିନ୍ଦୁରର ସନ୍ତକ। ଯଦି ଶଙ୍ଖା ସିନ୍ଦୁରର ମହତ୍ଵ ମୁଁ ବୁଝିପାରିଲିନି, ତାହେଲେ ଛୁଆଟା ପ୍ରତି ମୋର ଲୋଭ ଆସିବ କୋଉଠୁ? ଶୁଣ, ଯେମିତି ଛୁଆଟାକୁ ନେଇକି ଆସିଛ ସେମିତି ଏଠୁ ଚାଲିଯାଅ, ଚାଲିଯାଅ ଏଠୁ।
ନାଇଁ, ତୁ ସେମିତି କହନା ମା, ସେମିତି କହନା ତୁ। ଏ ମା, ସ୍ୱାମୀ ସ୍ତ୍ରୀର ପବିତ୍ର ସମ୍ପର୍କ ହଉଛି ସାତ ଜନ୍ମ ପାଇଁ, ଯୁଗ ଯୁଗ ପାଇଁ। ମୋ ମାଟା ପରା, ସେସବୁ କଥା ତୁ ମନରୁ ଭୁଲି ଯା। ଛୁଆଟାକୁ କୋଳେଇ ନେ, ଦେଖିବୁ ସବୁ ରାଗ ଅଭିମାନ ପାଣି ଫୋଟୁଆ ଭଳି ମିଳେଇଯିବ। ମୋ ଧନଟା ପରା, ଆଲୋ ନେ, ଛୁଆଟାକୁ କୋଳେଇ ନେ, ଆଲୋ ନେ।
ସେଇଠି ହୁଅ। ଗୋଟେ ବେଇମାନ, ଗୋଟେ ଚିତଖୋର ମଣିଷର ରକ୍ତର ଛୁଆଟା ସହିତ ମୋର କୌଣସି ସମ୍ପର୍କ ନାହିଁ। ଚାଲିଯାଅ ଏଠୁ।
କଣ ହେଲା? କୁଆଡ଼େ ଚାଲିଯିବ? ମୁଁ ଜାଣିଛି ମୋ କଥା ତୋତେ ନିଶ୍ଚୟ କଷ୍ଟ ଦଉଥିବ। ତାପରେ ତୁ କହିବାକୁ ଚାହୁଁଛୁ ମୋ ବୋହୂ ଶବ୍ଦଟାକୁ ମୁଁ ତଣ୍ଟି ଚାପୁଡ଼ି ଚାପି ଧରିବି?
ହଁ, ଚାପିକି ଧର, ନହେଲେ ଚୁପଚାପ ଏଠୁ ଚାଲିଯାଅ। ମୋ ନାଁଟା ଧରିବନି କି ମୋ ମତେ ବୋହୂ ବୋଲି ଡାକିବନି। ମୋର ଗୋଟାଏ କଥା ଭଲ ଭାବରେ ମନେ ରଖ, ମୁଁ କାହାର ବୋହୂ ନୁହେଁ କି ମୁଁ କାହାର ମା ନୁହେଁ କି ମୁଁ କାହାର ସ୍ତ୍ରୀ ନୁହେଁ। ମୋର ଗୋଟିଏ ପରିଚୟ, ମୋର ଗୋଟିଏ ପରିଚୟ ହଉଛି ମୁଁ ରୁଦ୍ରପଦ ମାନସିଂର ଝିଅ ସଲିନା ମାନସିଂ। ଶୁଣ।
ସମୁଦି, ସମୁଦି, ଆପଣ ଝିଅକୁ ଟିକେ ବୁଝେଇ ଦିଅନ୍ତୁ। ସମୁଦି, ଆପଣ ଟିକେ ଝିଅକୁ ବୁଝେଇ ଦିଅନ୍ତୁ।
ମୋ ଝିଅ କଣ କହିଲା ଶୁଣିପାରିଲନି? ଆଉଟ୍, ଆଉଟ୍। ଘଣ୍ଟା ହେଲାଣି ଗୋଟେ ସମ୍ପର୍କର ପାଲା ଲଗେଇଛନ୍ତି। ଆୟ, ଏଠୁ ଭଲରେ ଭଲରେ ଯିବ ନା ଜୋତା ବାହାର ଖାଇଲେ ଯିବ?
ଛୁଆଟା ମାଟାକୁ ଝୁରି ଝୁରି ମରିଯିବ ସେ।
ମରିଯାଉ, ମରିଯାଉ ସେ ଛୁଆଟା। ତମ ପୁଅ ବେଇମାନ କରିଛି ମୋ ସହିତ। ସେ ବେଇମାନ ଛୁଆ ସହିତ ମୋର କୌଣସି ସମ୍ପର୍କ ନାହିଁ।
ତାହେଲେ ମୁଁ କହିବି, ତୁ ମା ନୁହେଁ, ଗୋଟେ ଡାହାଣୀ, ଗୋଟେ ରାକ୍ଷସୀ, ଗୋଟେ କାଳ ନାଗୁଣୀ।
ଏ ବୁଢୀ କଣ କହିଲୁ? ମୁଁ
ଏ ସଲିନା ମାନସିଂ,
ଖବରଦାର, ଆଉ ଥରେ ଯଦି ମୋ ସାମ୍ନାରେ ମୋ ବାପା ମା ଉପରକୁ ହାତ ଉଠାଅ, ସେ ହାତଟାକୁ ମୁଡ଼ି ଭାଙ୍ଗି ଦେବି।
ଏ କୁଳାଙ୍ଗାର, ତୁ ମୋ ବୋହୂକୁ କିଛି ବି କହିପାରିବୁନି।
ବୋହୂ? ଆରେ କେମିତିକା ବୋହୂ ଇଏ, ଯିଏ ତାର ଶାଶୁ ଶ୍ୱଶୁର ଉପରକୁ ହାତ ଉଠାଏ, ଯିଏ ନିଜ ସ୍ୱାମୀର ସିନ୍ଦୁରକୁ ଲିଭାଇ ଦିଏ, ଆଉ ଜନ୍ମ କଲା ଛୁଆଟାକୁ ଯିଏ ଭୁଲିଯାଏ, ସେଇଟା ଗୋଟେ ବୋହୂ ନୁହଁ।
ସେଇଟା ଗୋଟେ ସ୍ତ୍ରୀ ନୁହଁ, ସେଇଟା ଗୋଟେ ମା ନୁହଁ, ସେଇଟା ଗୋଟାଏ ପର୍ନ ଷ୍ଟାର।
ମୋ ଝିଅ ଗୋଟେ ପର୍ନ ଷ୍ଟାର?
ପର୍ନ ଷ୍ଟାର ଠାରୁ ଆହୁରି ଭୟଙ୍କର।
ମୋ ମୁଣ୍ଡରେ ନିଆଁ ଲଗାନା କହୁଛି। ଚୁପଚାପ ଏଠୁ ଚାଲିଯା ଭାଇ, ଚୁପଚାପ ଏଠୁ ଚାଲିଯା, ନହେଲେ କିଛି ନା କିଛି ଗୋଟେ ଅଘଟଣ ଘଟିବ। ଏଇ ସାଙ୍ଗେ ସାଙ୍ଗେ ମୁଁ ତୋତେ କମ୍ପାନୀ ସସ୍ପେଣ୍ଡ କଲି, ସସ୍ପେଣ୍ଡ କଲି।
ମତେ ସସ୍ପେଣ୍ଡ କରିବା ପୂର୍ବରୁ ମୁଁ ରିଜାଇନ ଦେଇ ସାରିଛି। ହେଲେ ଗୋଟିଏ କଥା ମନେ ରଖ ରୁଦ୍ର ପ୍ରତାପ ମାନସିଂ, ଅର୍ଥ ଆଉ ରାଜନୀତି ବଳରେ ତମେ ଶରତ ଦାସର ମର୍ଡର କେସକୁ ଫଲ୍ସ କରିଦେଲ। ସମୟ ଆସିବ, ସତ୍ୟର ଝଡ଼ ନିଶ୍ଚୟ ଉଠିବ। ସେ ଝଡ଼ର ପବନରେ ଆପଣଙ୍କର ଗର୍ବ ଅହଙ୍କାର ସବୁ ଭାଙ୍ଗି ରୁଜି ମାଟିରେ ମିଶିଯିବ।
ଏମିତି ଠିଆ ହେଇଛ କଣ? ଏ ବେଇମାନଟାକୁ ଏଠି ଧକ୍କା ଦେଇ ବାହାର କର, ବାହାର କର ଏଟାକୁ।
ମନେ ରଖ ସେଲିନା ମାନସିଂ, କେବେ ସ୍ୱପ୍ନ ଭାଙ୍ଗିଯାଏ ତ କେତେବେଳେ ରାତି ପାହିଯାଏ, କେବେ ସମ୍ପର୍କ ଭାଙ୍ଗିଯାଏ ତ କେତେବେଳେ ମନ ଭାଙ୍ଗିଯାଏ। ଆଉ ସେ ଭଙ୍ଗା ସ୍ୱପ୍ନକୁ ମନେ ପକେଇବା ପାଇଁ ଏ ଆଖି କାନ୍ଦୁଥାଏ।
ତମେ ବି ମୋର ଗୋଟିଏ କଥା ମନେ ରଖ, ତମେ ବି କାନ୍ଦିବ, ସାରା ଜୀବନ କାନ୍ଦିବ ଏମିତି।
ନାଇଁ ନାଇଁ, କାନ୍ଦେ ନା ଲୋ। ହେ ଭଗବାନ, କଣ କରିବି?
ଶୁଣ, ଏ ଛୁଆଟାକୁ ଜନ୍ମ ଦେଇଛ ତୁମେ। ଛୁଆଟା ବଡ଼ ହବା ପର୍ଯ୍ୟନ୍ତ ସେଇଟା ମାର ଦାୟିତ୍ୱ। ମୁଁ ଏ ଛୁଆଟାକୁ ଏଇଠି ଥୋଇ ଦେଇ ଯାଉଛି। ଚାଲ ବୋଉ।
ସେଇଠି ଠିଆ ହ। ଗୋଟା ଛୋଟ ଲୋକ ରକ୍ତର ଛୁଆକୁ ମୁଁ କେବେ ମୋ ଶୋକେସରେ ସାଇତି ରଖିବିନି। ଏ ଛୁଆଟା ମୋ ଝିଅ ଜୀବନ ରାସ୍ତାରେ କଣ୍ଟା ହବା ଆଗରୁ ମୁଁ ଏଇଟାକୁ କଚାଡ଼ି ମାରିଦେବି।
ସେ ଛୁଆକୁ କେହି ବି ଛୁଇଁ ପାରିବନି। ତମେ ଦିଟା ବାପା ମା ନୁହଁ, ତମେ ଦିଟା ହଉଛ କଂସେଇ। ବାବା ମା ସେଇମାନଙ୍କୁ କୁହନ୍ତି ଯେ ନିଜ ପିଲାମାନଙ୍କ ପାଇଁ ସବୁ କିଛି ତ୍ୟାଗ କରିଦେଇଥାନ୍ତି, ଆଉ ବାପା ତାକୁ କୁହନ୍ତି ଯେ ନିଜ ଝିଅକୁ ତ୍ୟାଗ ଆଦର୍ଶର ମନ୍ତ୍ର ଶିଖେଇଥାନ୍ତି। ଝିଅକୁ ଶାଶୁ ଘରକୁ ପଠେଇବା ପୂର୍ବରୁ ଝିଅକୁ କହିଥାନ୍ତି, ଝିଅରେ, ଦୁହିତା ଦୁଇ କୂଳକୁ ହିତା।
ଏ ଅଲକ୍ଷଣୀ କେମ୍ପି ଲେଙ୍ଗାଡ଼ି, ମତେ ଉପଦେଶ ଦେବାକୁ ଚାଲି ଆସିଲୁ? କେମ୍ପି ତ ମୁହଁ ଚାହିଁଲେ ପାପ, ମତେ ଉପଦେଶ ଦଉଛୁ? ଆୟ।
ଉପଦେଶ ଦଉନି ବାବା, ଉପଦେଶ ଦଉନି।
ଆଉ?
ବରଂ ଗୋଟେ ବାବାର କର୍ତ୍ତବ୍ୟ କଥା ମୁଁ କହୁଛି। କର୍ତ୍ତବ୍ୟ? କୋଉ କର୍ତ୍ତବ୍ୟ କଥା ତ କହୁଛୁ? ରାଜା ଜନକଙ୍କ କର୍ତ୍ତବ୍ୟ କଥା କହୁଛି। ହ୍ୟାଲୋ, ଏଇ ଦିଦି, ପ୍ରଭୁ ରାମଚନ୍ଦ୍ରଙ୍କ ହାତ ଧରି ମା ସୀତା ଠାକୁରାଣୀ ଯେତେବେଳେ ମିଥିଳା ଛାଡ଼ିଥିଲେ।
ପିତା ଜନକଙ୍କୁ ପ୍ରଣାମ କରି କହିଥିଲେ, ହେ ପିତରି ପ୍ରୀତିମା ପର୍ଣ୍ଣେ, ମୋ ଶାଶୁ ଘରେ ଚଳିବା ପାଇଁ ମତେ କିଛି ଉପଦେଶ ଦେବେନି? ରାଜା ଜନକ ସୀତାଙ୍କୁ କହିଥିଲେ, ହେ ଦୁହିତା ସୀତା, ତୋ ଶାଶୁ ଘରେ ତୁ ପତି ଧର୍ମ ପାଳନ କରିବୁ। ମା ସୀତା ଠାକୁରାଣୀ ପତି ଧର୍ମର ରାଜଭୋଗକୁ ଯାଇ ପ୍ରଭୁ ରାମଚନ୍ଦ୍ରଙ୍କ ସହିତ ବନବାସିନୀ ହେଇଥିଲେ। କର୍ତ୍ତବ୍ୟ ପାଳନ କରିବା ପାଇଁ ଯାଇ ପ୍ରଭୁ ରାମଚନ୍ଦ୍ରଙ୍କ ସହିତ ସେ ଅଶୋକ ବନରେ ରାମ ନାମ ଜପ କରିଥିଲେ। କର୍ତ୍ତବ୍ୟ ପାଳନ କରିବା ପାଇଁ ପ୍ରଭୁ ରାମଚନ୍ଦ୍ରଙ୍କ ପାଇଁ ସେ ଅଗ୍ନି ପରୀକ୍ଷା ଦେଇଥିଲେ। ଆଉ ତୁ ପତି ଧର୍ମ ପାଳନ କରିବାକୁ ଯାଇ ତୋ ହାତରୁ ଶଙ୍ଖା ଭାଙ୍ଗିଦେଲୁ, ମଥାରୁ ସିନ୍ଦୁର ପୋଛିଦେଲୁ, ଶାଶୁ ଶ୍ୱଶୁରଙ୍କ ସେବା କରିବା ପରିବର୍ତ୍ତେ ତାଙ୍କ ଉପରେ ଜୋତା ପାହାର ବସେଇ ଦେଲୁ।
Stop it, Sita, stop it.
ହେ ଦିଦି, ମୁଁ ତୋତେ ହାତ ଯୋଡ଼ି ନେହୁରା ହଉଛି ଲୋ ଦିଦି, ସବୁ ରାଗ ରୁଷା ଅଭିମାନକୁ ଭୁଲି ଯାଇ ତୋ ପୁଅ ମୁନାକୁ ନେଇ ତୋ ସ୍ୱାମୀଙ୍କ ସହିତ ତୋ ଶାଶୁ ଘରକୁ ଫେରି ଯା ଲୋ ଦିଦି, ଫେରି ଯା।
ଆଉ କଣ ନା, ତୁ କଣ ଚାହୁଁଛୁ? ତୁ କଣ ଚାହୁଁଛୁ ମୋ ଝିଅ ମୋ ଘରେ ନ ରହୁ? ଆୟ।
ଠିକ କହିଛ ବାବା, ୟା ଚାହୁଁଛି, ଏ ଚାହୁଁଛି ସେୟା। ଆଉ ମୁଁ କିଛି ନ ରହେ ଏଠି। ମୁଁ ଏଠି ରହିଲେ ଇଏ ସହି ପାରୁନି।
ନାଇଁ, ମୁଁ ମୋଟେ ସେ କଥା କହୁନି ଲୋ ଦିଦି।
ଆଉ କୋଉ କଥା କହୁଛୁ ବା? କୋଉ କଥା କହୁଛୁ ତୁ? କଣ ଗୋଟେ ଛୋଟ ଲୋକ ଘରେ ଯାଇ ମୋ ଝିଅ ଚାକରାଣୀ ହେଇ ରହିବ, ଏଇ କଥା କହୁଛୁ?
ବାବା,
ଏଇ, ତତେ ବି ଭଲରେ କହୁଛି ଶୀତଳ, ଘରକୁ ଚାଲ, ଘରକୁ ଚାଲ।
ପୁଅଟାକୁ ଛାଡ଼ିଦେଇ କେମିତି ଯିବା କଥା କହୁଛ ତମେ?
କେମିତି ଯିବା କଥା କହୁଛୁ? ସେମିତି ଯିବା କଥା ମୁଁ କହୁଛି। ଶୁଣ, ମୋ ସଂସାର ଭିତରେ ମୁଣ୍ଡ ନ ପୁରେଇ ଚୁପଚାପ ଘର ଭିତରକୁ ଯା, ଯା କହୁଛି।
ନା, ଏ ପୁଅକୁ ଛାଡ଼ି ମୁଁ କୁଆଡ଼େ ବି ଯିବିନି। ହେ ଦିଦି, ଆରେ ମାର ଅର୍ଥ ତୁ କଣ ବୁଝିଛୁ ସେ କଥା ମୁଁ ଜାଣିନି। ହେଲେ ମା ଗୋଟେ ଶବ୍ଦ ନୁହଁ, ମା ହଉଛି ଗୋଟେ ଅବଧାନ, ଅଭିଧାନ ହଉଛି ମା। ଏ ଦୁନିଆରେ ସ୍ନେହ, ପ୍ରେମ, ମମତା, ସମ୍ପର୍କ ସବୁ କିଛି ଭୁଲ ହେଇ ଯାଇପାରେ, ହେଲେ ମାର ସ୍ନେହ, ମାର ପ୍ରେମ, ମାର ମମତା, ମାର ସମ୍ପର୍କ ସମସ୍ତଙ୍କ ଠାରୁ 10 ମାସ 10 ଦିନ ଅଧିକ ଥାଏ। ଦିଦି, 10 ମାସ 10 ଦିନ ଗର୍ଭରେ ଧରି ତୁ ଏ ପୁଅଟାକୁ ଜନ୍ମ ଦେଇଛୁ ସତ, ହେଲେ ମାତୃତ୍ୱର ମୂଲ୍ୟ ତୁ କଣ ବୁଝିନୁ? ଯୋଉଦିନ ମାତୃତ୍ୱର ମୂଲ୍ୟ ତୁ କଣ ବୁଝିବୁ, ସେଦିନ ତୋ କୋଳରେ ବାତ୍ସଲ୍ୟ ମମତା ନଥିବ କି ତୋ ଛାତିରେ ଅମୃତର ବାସ୍ନା ବି ନଥିବ।
ତୁ ତାହେଲେ ଛୁଆଟାକୁ ଦେଖି ତୋ ମନରେ ବାତ୍ସଲ୍ୟ ମମତା ଉଛୁଳି ପଡୁଛି। ତା ଠିକ ଅଛି, ସେ ଛୁଆଟାକୁ ନେଇ ତୁ ଏଠି କାହିଁକି ରହିବୁ? ମୋ ଶାଶୁ ଘରକୁ ଚାଲିଯା। ଆଉ ଶୁଣ, ଗୋଟେ ନର୍କପୁରରେ ରହିଲେ କେତେ ଯନ୍ତ୍ରଣା ଆଉ କେତେ କଷ୍ଟ ସେଇଟା ତୁ ଠିକ ବୁଝିପାରିବୁ।